ମୋ ନୀରବତା ଦେଖି ଉପହାସ କରନା। ମୁଁ ହାରିଯାଇନି, ମୁଁ ଅପେକ୍ଷା କରିଛି। ସମୟ ଆସିଲେ ସବୁ ଉତ୍ତର ଦେବି। ଅନ୍ୟମାନଙ୍କୁ ବି ସେତେ ଜଲଦି କ୍ଷମା କରିଦିଅ, ଯେତେ ଜଲଦି ତୁମେ ଭଗବାନଙ୍କ ଠାରୁ କ୍ଷମା ଚାହିଁଥାଅ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖେଇ ଦେଇଥାଏ। ପରିଶ୍ରମ କଲେ ଲୋକେ ହସିବେ, ଗରିବ ହେଲେ ଲୋକେ ଇଗ୍ନୋର କରିବେ, ସଫଳତା ପାଇଲେ ଲୋକେ ଜଳିବେ। ସେଥିପାଇଁ ଲୋକଙ୍କ କଥା ନ ଶୁଣି ନିଜ କର୍ମ କରିଚାଲନ୍ତୁ। ଜୟ ଜଗନ୍ନାଥ। ସଂସ୍କାର ଥିଲେ ଦୁନିଆକୁ ବି ଜିତି ହୁଏ, ଆଉ ଅହଙ୍କାର ଥିଲେ ଜିତିବାର ଜାଗାରୁ ବି ହାରିବାକୁ ପଡ଼େ। ସବୁ କଥା ମନରେ ନେଇକି ବୁଲିବ ତ ଆଖିରେ ଲୁହ ହିଁ ଆସିବ, କିନ୍ତୁ ଯିଏ ସେତିକି ଅଟେ ତାହା ତାଙ୍କ ସାଥିରେ ସେମିତି ହିଁ ରହିବ, ଲୁହ ନୁହେଁ ଆନନ୍ଦ ପାଇବ। ନିଜ ପୋଷାକ ଦ୍ୱାରା କାହାର ସଂସ୍କାର ବିଚାର କରନ୍ତୁ ନାହିଁ। କିଏ ଜଣେ ନିଜ ପିତାମାତାଙ୍କୁ ଜିନ୍ସ ପିନ୍ଧି ଜୀବନରେ ସାରା ସେବା କରିପାରୁଛନ୍ତି ତ କେହି ପ୍ରତିଦିନ ଓଢ଼ଣା ପିନ୍ଧି ଦୁର୍ଯ୍ୟବହନ କରୁଥାନ୍ତି। ଆଗକୁ କଳିଯୁଗ ଏମିତି ହେବ, 10 ବର୍ଷର ଝିଅ ବୁଢ଼ୀ ହେବ, ଧର୍ମ ବୋଲି କିଛି ରହିବ ନାହିଁ, ପୂଜା ପାଠ କିଛି ହେବ ନାହିଁ, କେହି ମନ୍ଦିର ଯିବେନି, ମଣିଷ ମାଂସ ବି ବିକ୍ରି ହେବ, ଭାଇ ଭଉଣୀ ଝିଆରୀ ବୋଲି କିଛି ସମ୍ପର୍କ ରହିବ ନାହିଁ। ଆମେ ଭାଗ୍ୟବାନ ଯେ ଏଭଳି କଳିଯୁଗ ଏପର୍ଯ୍ୟନ୍ତ ଆସିନାହିଁ। ଆଜିକାଲି ମଣିଷକୁ ବୁଝିବା ବହୁତ କଷ୍ଟ, କାହିଁକି ନା ଏମାନେ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହିଛି। ଆଜିର ଦୁନିଆର ବାସ୍ତବତା, ଲୋକେ ଏଠି ସମ୍ପର୍କ ଅପେକ୍ଷା ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି। ଏଠି ସତ କହୁଥିବା ଲୋକଙ୍କୁ ନୁହେଁ, ମିଛ କହୁଥିବା ଲୋକଙ୍କୁ ଲୋକେ ଅଧିକ ପସନ୍ଦ କରନ୍ତି। ସମୟ ଛଡ଼ାଇ ନେଇଛି, ସମୟ ଦେବ। କେବଳ ପରିସ୍ଥିତି ଚାପରେ ନିଜକୁ ପ୍ରସ୍ତାବ ହେବାକୁ ଦିଅ ନାହିଁ।